ଇମରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। କରାଚିରୁ ଲାହୋର, ଇସଲାମାବାଦ, ରାୱଲପିଣ୍ଡି ସବୁଠି ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଇମରାନ ଖାନଙ୍କ ସମର୍ଥକ ସଡ଼କରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନାରାବାଜି କରିବା ସହ ଭଙ୍ଗାରୁଜା ବି କରିଛନ୍ତି। ବିକ୍ଷୋଭ ଏବଂ ପୋଡ଼ାଜଳା ମଧ୍ୟରେ ଇସଲାମାବାଦ କୋର୍ଟରେ ଆଜି ଇମରାନଙ୍କୁ ହାଜର କରାଯାଇଛି। ଇମରାନଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଏନ୍ଏବି ପକ୍ଷରୁ ଆବେଦନ କରାଯାଇଛି। ଏନ୍ଏବିର ଆବେଦନ ଉପରେ ଶୁଣାଣି କରି ଇସଲାମାବାଦ ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ସୁପ୍ରିମକୋର୍ଟ ଯିବ ବୋଲି ପିଟିଆଇ କହିଛି। ପାକିସ୍ତାନ ଅଧୀନରେ ଥିବା ପଞ୍ଜାବ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶକୁ ନିଜ ଅଧୀନକୁ ନେଇଛି ସେନା। ଏହି ଦୁଇ ପ୍ରଦେଶରେ ସ୍ଥିତି ଅଣାୟତ୍ତ ହୋଇଥିବାରୁ ତତ୍କ୍ଷଣାତ୍ ମାର୍ଶଲ ଆଇନ ଲାଗୁ କରାଯାଇଛି। ସେପଟେ ଇସଲାମାବାଦ ହାଇକୋର୍ଟ ପରିସରରୁ ପିଟିଆଇର ସାଧାରଣ ସମ୍ପାଦକ ଅସଦ ଉମରକୁ ଗିରଫ କରାଯାଇଛି। ଏଥିସହ ହଜାରେରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଇମରାନଙ୍କ ଗିରଫଦାରୀ ପଛରେ ସେନାର କୌଣସି ପ୍ରକାର ଭୂମିକା ନଥିବା ପାକିସ୍ତାନ ସରକାର କହିଛନ୍ତି। ସେପଟେ ପାକିସ୍ତାନରେ ଥିବା ଭାରତୀୟ ଖେଳାଳିଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଇଛି। ଲାହୋରରେ ଚାଲିଥିବା ବ୍ରିଜ୍ ଚାମ୍ପିଅନସିପ୍ରେ 20 ଜଣ ଭାରତୀୟ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ପାକିସ୍ତାନରେ ସ୍ଥିତି ଅଣାୟତ୍ତ ଥିବାରୁ ତୁରନ୍ତ ସ୍ୱଦେଶକୁ ଫେରି ଆସିବାକୁ କୁହାଯାଇଛି। ଯେଉଁପରି ଭାବରେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଅଛି, ତାକୁ ନଜର ରଖି ଇମିଡିଏଟ୍ କେତେଗୁଡ଼ିଏ ଷ୍ଟେପ୍ ନିଆଯାଉଛି। ଗିରଫଦାରୀ ପରେ ଇମରାନ ଖାନଙ୍କର ପାକିସ୍ତାନ ପୁରା ଜଳୁଛି। କରାଚିରୁ ଲାହୋର, ଇସଲାମାବାଦ, ରାୱଲପିଣ୍ଡି ସବୁଠି ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇମରାନ ଖାନଙ୍କ ସମର୍ଥକ ସଡ଼କରେ ପ୍ରତିବାଦ କରିବା ସହ ବିକ୍ଷୋଭ କରୁଛନ୍ତି। ନାରାବାଜି କରିବା ସହ ଭଙ୍ଗାରୁଜା ବି କରିଛନ୍ତି। ଏହି ବିକ୍ଷୋଭ ଏବଂ ପୋଡ଼ାଜଳା ମଧ୍ୟରେ ଇସଲାମାବାଦ କୋର୍ଟରେ ଆଜି ଇମରାନଙ୍କୁ ହାଜର କରାଯାଇଛି। ଇମରାନଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଏନ୍ଏବି ପକ୍ଷରୁ ଆବେଦନ ହୋଇଛି। ଏନ୍ଏବିର ଆବେଦନ ଉପରେ ଶୁଣାଣି କରି ଇସଲାମାବାଦ ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ସେପଟେ ସୁପ୍ରିମକୋର୍ଟ ଯିବ ବୋଲି ପିଟିଆଇ କହିଛି ଏବଂ ପାକିସ୍ତାନ ଅଧୀନରେ ଥିବା ପଞ୍ଜାବ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶକୁ ନିଜ ଅଧୀନକୁ ନେଇଛି ସେନା। ଏହି ଦୁଇ ପ୍ରଦେଶରେ ଯେହେତୁ ସ୍ଥିତି ଅଣାୟତ୍ତ ହେଲା, ତତ୍କ୍ଷଣାତ୍ ମାର୍ଶଲ ଆଇନ ଲାଗୁ କରାଯାଇଛି। ତେବେ ସେପଟେ ଇସଲାମାବାଦ ହାଇକୋର୍ଟ ପରିସରରୁ ପିଟିଆଇର ସାଧାରଣ ସମ୍ପାଦକ ଅସଦ ଉମରକୁ ଗିରଫ କରାଯାଇଛି। ଏଥିସହ ହଜାରେରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ପାକିସ୍ତାନରେ ସ୍ଥିତି ଅଣାୟତ୍ତ ଅଛି, ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି ଏବଂ ପାକିସ୍ତାନ ପରିସ୍ଥିତି ପାଇଁ ସେନାକୁ ଦାୟୀ କରିଛନ୍ତି ଲୋକେ। ଇମରାନଙ୍କ ଗିରଫଦାରୀ ପଛରେ ସେନାର କୌଣସି ପ୍ରକାର ଭୂମିକା ନଥିବା ପାକିସ୍ତାନ ସରକାର କହିଛନ୍ତି। ଅନ୍ୟପଟରେ ପାକିସ୍ତାନରେ ଥିବା ଭାରତୀୟ ଖେଳାଳିଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କୁହାଯାଇଛି। ଲାହୋରରେ ଚାଲିଥିବା ବ୍ରିଜ୍ ଚାମ୍ପିଅନସିପ୍ରେ 20 ଜଣ ଭାରତୀୟ ଖେଳାଳି ଅଂଶଗ୍ରହଣ କରୁଛନ୍ତି ଏବଂ ପାକିସ୍ତାନରେ ଯେହେତୁ ସ୍ଥିତି ଅଣାୟତ୍ତ ଅଛି, ତୁରନ୍ତ ସ୍ୱଦେଶକୁ ଫେରି ଆସିବାକୁ କୁହାଯାଇଛି। ଅନ୍ୟପଟରେ କୋର୍ଟ କହିଛନ୍ତି ଇମରାନଙ୍କ ଗିରଫଦାରୀକୁ ଆଇନ ସମ୍ମତ ବୋଲି। ସେପଟେ ଇସଲାମାବାଦରେ ଇମରାନଙ୍କ ସମର୍ଥକ ଏବଂ ପିଟିଆଇ କର୍ମୀ ନେତା ବିରାଟ ପଦଯାତ୍ରା କରିବା ସହ ସେନା ବିରୋଧୀ ନାରା ଦେଇଛନ୍ତି। ଇମରାନଙ୍କ ସମର୍ଥକମାନେ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ବି ଭଙ୍ଗାରୁଜା କରିଛନ୍ତି। ଏପରିକି ଜଣେ କର୍ପସ କମାଣ୍ଡରଙ୍କ ବାସଭବନରେ ପଶି ଭଙ୍ଗାରୁଜା କରିଛନ୍ତି। ପ୍ରତିବାଦକାରୀମାନେ ତାଙ୍କ ବାସଭବନ ଉପରକୁ ଟେକା ପଥର ଫିଙ୍ଗିବା ସହ ଭିତରୁ ଜିନିଷପତ୍ର ବାହାରକୁ ଆଣି ସେଗୁଡ଼ିକୁ ପୋଡ଼ି ପକାଇଥିଲେ। ଅନ୍ୟପଟେ ପ୍ରତିବାଦକାରୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ସହ ପାଣିମାଡ଼ କରିଛି। ସାରା ଦେଶରେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ବ୍ୟବହାରକୁ ବନ୍ଦ କରିଦିଆଯାଇଛି। ଆମେରିକା ଏବଂ ବ୍ରିଟେନରେ ବି ଇମରାନଙ୍କ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେରିକା, କାନାଡା ଭଳି ଦେଶ ନିଜ ନିଜର କର୍ମଚାରୀ, ଯେଉଁମାନେ ଦୂତାବାସ କର୍ମଚାରୀ ଅଛନ୍ତି ଏବଂ ଅନ୍ୟ ନାଗରିକଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଖାନ ସାହେବ ଏବଂ ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମରାନ ଖାନଙ୍କ ବିରୋଧରେ 50 ବିଲିୟନ ଡଲାରର ଘୋଟାଲା ଅଭିଯୋଗ ଅଛି। ଜିନ୍ନାଙ୍କ ପାକିସ୍ତାନ ପାଇଁ ଲଢ଼େଇ ଜାରି ରହିବ ବୋଲି ପିଟିଆଇ
पाकिस्तान की जो हालत है वो काफ़ी चिंताजनक है। ये तो सबको दिख ही रहा है, क्योंकि वहाँ पर एक तरह से सिविल वॉर की स्थिति हो गई है जब से पूर्व प्रधानमंत्री इमरान खान को कोर्ट प्रमाइसिस से अरेस्ट किया गया है। इससे एक तो बात ये पहुंचती है कि देखिए, पाकिस्तान की डेमोक्रेसी का कोई मतलब नहीं है। कोर्ट से उठा करके ले जाते हैं, हाई कोर्ट से वो भी, और जबकि वो वहाँ एक दूसरे केस के सिलसिले में आए हुए हैं। तो ये नेचुरली है कि वहाँ के लोग इस बात को देखेंगे कि किस तरह का फंडामेंटल राइट्स है, और यही एक सबसे बड़ी प्रॉब्लम होती है। अगर डेमोक्रेसी में ये सब कानून का कोई हिस्सा नहीं हो रहता है तो वहाँ पे डेमोक्रेसी किस बात की। इमरान खान को अरेस्ट किया गया तो उसका सीधा सा ये है कि उन्होंने जब उनको हटाया गया था, जिस तरह से भी सबको पता है, तो उसको उन्होंने एक्सेप्ट नहीं किया और वो सड़कों पे उतर गए, प्रोटेस्ट करते रहे। सबसे बड़ी बात यह है कि उनको आर्मी ही लाई थी, लेकिन बाद में वो आर्मी की खिलाफत करने लगे और अभी रिसेंटली भी फिर से उन्होंने जनरल बाजवा और किस किस के बारे में ये बातें कही हैं। तो ये बात ये जानने की है कि पाकिस्तान में आर्मी सर्वोपरि है और इसीलिए उसका खिलाफत करना, उसके ओपनली इस तरह करना, और ये कारण भी दिया है शहबाज शरीफ साहब ने भी लिखा है उसके बारे में। तो मैं ये समझता हूँ कि ये एक तरह से ऐसा है कि आपने अपने पाँव में कुल्हाड़ी मारी है, चाहे सच ही बोला हो, लेकिन ये देखिए कि आर्मी या जो भी वहाँ की सिक्योरिटी एजेंसीज हैं उनका तो इसमें हाथ हो ही सकता है। और ये बात वहाँ की आवाम को देखना है, ये आखिरकार पाकिस्तान का अंदरूनी मामला है, किस तरह निपटेंगे। सिचुएशन बहुत ज़्यादा ख़राब है, इसमें कोई शक की बात नहीं।
ଗତକାଲିଠାରୁ ପାକିସ୍ତାନ ପୁରା ଜଳୁଛି ଏବଂ ଇମରାନଙ୍କ ଗିରଫ ପରେ ପାକିସ୍ତାନରେ ଅଣାୟତ୍ତ ସ୍ଥିତି ନଜରକୁ ଆସିଛି। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ବି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ। ତା ସହିତ ଜଣେ କର୍ପସ କମାଣ୍ଡରଙ୍କ ଘର ଭିତରେ ପଶି, ବାସଭବନରେ ପଶି ବି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଘର ଭିତର ଆସବାବପତ୍ରକୁ ଆଣି ବାହାରେ ଜାଳି ମଧ୍ୟ ଦେଇଛନ୍ତି। ପାକିସ୍ତାନରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି ଏବଂ ପରିସ୍ଥିତି ଯେହେତୁ ଅଣାୟତ୍ତ ରହିଛି, ପୁରା ପାକିସ୍ତାନ ଜଳୁଛି ଏବଂ ପିଟିଆଇ ତରଫରୁ କୁହାଯାଇଛି ସେମାନେ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିବେ। କାହିଁକିନା ଅନ୍ୟପଟରେ ଦେଖିବାକୁ ଗଲେ ହାଇକୋର୍ଟରେ କୁହାଯାଇଛି ଘଟଣାକୁ ପୁରା ଆଇନ ସମ୍ମତ ବୋଲି। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ, ବିକ୍ଷୋଭ ପୋଡ଼ାଜଳା। ଏବଂ ଅନ୍ୟପକ୍ଷରେ ପାକିସ୍ତାନରେ ପୂର୍ବରୁ ଇଣ୍ଟରନେଟ୍ ବ୍ୟବହାରକୁ ବାରଣ କରାଯାଇଥିଲା, ଇଣ୍ଟରନେଟକୁ ବନ୍ଦ କରାଯାଇଥିଲା, ବର୍ତ୍ତମାନ ସୋସିଆଲ ମିଡିଆକୁ ବି ବ୍ୟାନ୍ କରାଯାଇଛି। ଯେହେତୁ ପାକିସ୍ତାନର ସ୍ଥିତି ଅଣାୟତ୍ତ ଅଛି, ତେବେ ଜିନ୍ନାଙ୍କ ପାକିସ୍ତାନ ପାଇଁ ଲଢ଼େଇ ଜାରି ରହିବ ବୋଲି ପିଟିଆଇ କହୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଫୋନ୍ ଲାଇନରେ ପରବର୍ତ୍ତୀ ସମୟ ରହିବେ। କିନ୍ତୁ ଇସଲାମାବାଦ ସମେତ ସାରା ଦେଶରେ ବିକ୍ଷୋଭ ଏବଂ ପୋଡ଼ାଜଳାର ଆମେ ଦୃଶ୍ୟ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ପରିସ୍ଥିତି ପାଇଁ ସେନାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ରାସ୍ତାରେ ବହୁ ସଂଖ୍ୟାରେ ଲୋକମାନେ ରାଜରାସ୍ତାକୁ ବର୍ତ୍ତମାନ ହଜାର ହଜାର ଲୋକ ଓହ୍ଲାଇଛନ୍ତି। କେବଳ ଇସଲାମାବାଦ କଥା ଆମେ କହୁନେ, ଇସଲାମାବାଦ ସହ ଲାହୋର, ରାୱଲପିଣ୍ଡି ବିଭିନ୍ନ ସ୍ଥାନରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ତା ସହିତ ପାକିସ୍ତାନରେ ସୋସିଆଲ ମିଡିଆ ବ୍ୟବହାର ବନ୍ଦ କରାଯାଇଛି, ଇଣ୍ଟରନେଟ୍ ବ୍ୟବହାର ବି ବନ୍ଦ କରାଯାଇଛି ଏବଂ ଏସବୁ ପାଇଁ ପରିସ୍ଥିତି ପାଇଁ ସେନାକୁ ଦାୟୀ କରିଛନ୍ତି ଆନ୍ଦୋଳନକାରୀ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି ଯେତେବେଳେ ଘଟଣା ଘଟିଲା, ସେବେଠୁ ହିଁ ଅନୁମାନ ଏବଂ ଆଶଙ୍କା ସମସ୍ତଙ୍କ ମନରେ ଥିଲା କି ପାକିସ୍ତାନର ଅବସ୍ଥା ଏବେ କଣ ହେବ। ପାକିସ୍ତାନ ପୁରା ଜଳୁଛି ସାର୍, ବର୍ତ୍ତମାନ ସିଚୁଏସନରେ କଣ କରାଯିବ?
ନାଇଁ, ପାକିସ୍ତାନର ଯୋଉ ଅବସ୍ଥା ବର୍ତ୍ତମାନ ହେଇଛି ସେଇଟା ତ ଆମେ ଆଶା କରାଯାଉଥିଲା। କାରଣ ଯଦି ପାକିସ୍ତାନ ଦେଖନ୍ତୁ ଯେ ଇମରାନ ଖାନକୁ ଆଗରୁ ମଧ୍ୟ ଯେ ତାଙ୍କୁ ଚେଷ୍ଟା କରାଯାଇଛି ଆରେଷ୍ଟ କରିବା ପାଇଁ, କିନ୍ତୁ ସେ ଗିରଫଦାରୀ ବିଭିନ୍ନ କାରଣରୁ ଯାହା ହଉନା କାହିଁକି ସେ ଗିରଫ କରାହେଇନଥିଲା ଏବଂ ସେ ଇଭେନ ପିଟିଆଇ ପାର୍ଟି ମଧ୍ୟ ସେ ପ୍ରସ୍ତୁତ ଥିଲା ଯେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଆରେଷ୍ଟ କରାଯାଇପାରେ ଏବଂ ଯଦି ଆରେଷ୍ଟ କରାଯାଏ ତାହେଲେ ତାର କଣ ପ୍ରଭାବ ପଡିବ, ଯେ ସେଥିପାଇଁ ମଧ୍ୟ ସେମାନେ ଉଣା ଅଧିକ ପ୍ରସ୍ତୁତ ଥିଲେ। ତେବେ ଗତକାଲିର ତାଙ୍କର ଯୋଉ ଗିରଫ ହେଲା, ଗିରଫ ପରେ ତାଙ୍କର ଆଜି ଯୋଉ ସହଯୋଗୀ ମାନଙ୍କୁ ମଧ୍ୟ ସେମାନେ କିଛି ସହଯୋଗୀ ମାନଙ୍କୁ ତାଙ୍କୁ ମଧ୍ୟ ଆରେଷ୍ଟ ତାଙ୍କୁ କରିନେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ପୋଡ଼ା ଜଳା ଆଉ ବିଭିନ୍ନ ପ୍ରକାର ଯୋଉ ଆଇନ ପରିସ୍ଥିତି, ଯୋଉ ଆଇନ ସଙ୍କଟ ଯୋଉ ଦେଖାଦେଇଛି, ଯେ ଏଇଟା କିଛି ନୂଆ ନୁହେଁ ପାକିସ୍ତାନ ଇତିହାସରେ ଇଏ ଗୋଟିଏ ଘଟଣା। ଦ୍ୱିତୀୟ କଥା ହେଲା, ପ୍ରଥମ ଥର ପାଇଁ ଯେ ସାଧାରଣ ଜନତା ଆର୍ମି ବା ମିଲିଟାରୀ ଏଗେନଷ୍ଟରେ ସେମାନେ ଏଇ ଯୋଉ ପ୍ରତିବାଦ କରୁଛନ୍ତି, ଏଇଟା ଗୋଟେ ବିଭିନ୍ନ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ ପରିସ୍ଥିତିକୁ ଆହୁରି ସଙ୍ଗୀନ କରାଇଦବ। ଆଉ ତୃତୀୟ କଥା ହେଲା ଯେ ଏଇଥିରେ ଯେ ମିଲିଟାରୀ ହୁଏତ ପୁଣି ଯଦି ଶାସନକୁ ସେମାନେ ହାତକୁ ନେବା ପାଇଁ, କାରଣ ବର୍ତ୍ତମାନ ତାଙ୍କର ଯୋଉ ଦେଶର ଆର୍ଥିକ ପରିସ୍ଥିତି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ପ୍ରକାର ଦେଖାଦେଇଛି, ତାପରେ ଏଇ ଯଦି ପ୍ରକାର ଏଇ ଘଟଣା ଯଦି ପୁଣି କିଛି ଦିନ ଯଦି ଲାଗି ରହେ, ତାହେଲେ ଆର୍ମି ତାଙ୍କର ଯୋଉ ମିଲିଟାରୀ ଫୋର୍ସ କିଛି କହିହେବ ନାହିଁ ଯେ ସେମାନେ ମଧ୍ୟ ଶାସନକୁ ସେମାନେ ହାତକୁ ନେଇପାରନ୍ତି। କିନ୍ତୁ କାରଣ ଏଠି ତାଙ୍କର ଗୋଟେ ଫ୍ଲେଜଲିଂ ଡେମୋକ୍ରେସି ବୋଲିକି ଆମେ ତାକୁ କହୁ, କାରଣ ଗଣତନ୍ତ୍ର ତାଙ୍କର ଏତେ ସ୍ଥାୟୀ ବା ସ୍ଥିର ଗଣତନ୍ତ୍ର ସେଠି ନୁହେଁ। କାରଣ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ମିଲିଟାରୀ ଯେ କବ୍ଜାରେ ରହିବ, ଯେ ମିଲିଟାରୀ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଶାସନର ଆଉ ଯେ ତାଙ୍କର ଯୋଉ ଦେଶର ଯୋଉ ଯେତେ ଇମ୍ପୋର୍ଟାଣ୍ଟ ରୁଲ୍ସ ରେଗୁଲେସନ ପଲିସିକୁ ଯେତେବେଳେ ପର୍ଯ୍ୟନ୍ତ ସେ କଣ୍ଟ୍ରୋଲ କରୁଥିବ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସେତେ ଦିନ ପର୍ଯ୍ୟନ୍ତ ଇଏ ଯୋଉ ଏମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନଙ୍କର ରୋଲ ତାଙ୍କର ବହୁତ ସୀମିତ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସେଇ ଇମରାନ ଖାଁ, ଯେ ଇମରାନ ଖାଁ ଯେତେବେଳେ ପ୍ରଥମେ କ୍ଷମତାକୁ ଆସିଲେ, ସେଇ ମିଲିଟାରୀର ଆଶୀର୍ବାଦରେ ଆସିଲେ। ପରେ ସେଇ ମିଲିଟାରୀର ସାଙ୍ଗରେ ତାଙ୍କର ଆଉ ପଡିଲା ନାହିଁ, ଆଇଏସ୍ଆଇ ମିଲିଟାରୀ ଏମାନଙ୍କ ସାଙ୍ଗରେ ତାର ପଡିଲା ନାହିଁ, ଯୋଉଥିପାଇଁ କି ତାଙ୍କୁ ଶାସନ ଗାଦି ତାଙ୍କୁ ହରାଇବା ପାଇଁ ପଡିଲା। ତେଣୁ ଏ ସବୁକୁ ଯଦି ଦେଖାଯାଏ, ତେଣୁ ପାକିସ୍ତାନରେ ପରିସ୍ଥିତି ସବୁବେଳେ ଅପ୍ରତ୍ୟାଶିତ ଏମିତି ହେଇଛି ଆଉ ହେଇକି ମଧ୍ୟ ରହିବ ଯେତେ ଦିନ ପର୍ଯ୍ୟନ୍ତ।
କିନ୍ତୁ ପ୍ରଫେସର ଶତପଥୀ, ଯେତେବେଳେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହଠାତ୍ ଏମିତି କୋର୍ଟ ପରିସରରେ ଅନ୍ୟ ଗୋଟେ କେସ୍ରେ ସେ ହାଜର ହେବା ପାଇଁ ଯାଇଥିଲେ ହାଇକୋର୍ଟକୁ, ହଠାତ୍ ଯେତେବେଳେ ତାଙ୍କୁ ନିଆଯାଉଛି ଏମିତି ରେଞ୍ଜର୍ସଙ୍କ ଦ୍ୱାରା ଭିଡ଼ିକି ତାଙ୍କୁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଏମିତି ଗୋଟେ ସିଚୁଏସନ ସୃଷ୍ଟି ହେଉଛି, ମାନେ କଣ ଆମେ ବୁଝିବା? ଏଟା ପୁରା ସିମ୍ପାଥି ଯାଉଛି, ବର୍ତ୍ତମାନ ଲୋକଙ୍କର ସିମ୍ପାଥି ଆହୁରି ଗ୍ୟାଦର କରିଦେବେ ଇମରାନ ଖାନ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ସେ କାଲି ତାଙ୍କୁ କୋର୍ଟ ଯେ ତାଙ୍କର ଘଟଣାଟା ଏମିତି ହେଲା ଯେ ସେ କୋର୍ଟ ପରିସର ଭିତରକୁ ସେ ପଳେଇ ଆସିଲେ, ତାପରେ ଦୁଇଟା ଗାଡି ସାଙ୍ଗେ ସାଙ୍ଗେ ରେଞ୍ଜର୍ସର ଦୁଇଟା ଗାଡି ପଳେଇ ଆସିଲା ଏବଂ ଗେଟଟାକୁ ବନ୍ଦ କରିଦିଆଗଲା। କରିଦେଇ ସାରିଲା ପରେ ଯେତେବେଳେ ତାଙ୍କର ହାଇକୋର୍ଟର ଚିଫ ଜଷ୍ଟିସ ପୁଣି ଯେତେବେଳେ ଇସଲାମାବାଦ ହାଇକୋର୍ଟରେ ତାଙ୍କ ଚିଫ ଜଷ୍ଟିସ କହୁଛି ଯେ ବର୍ତ୍ତମାନ ଯେ ଇମରାନ ଖାଁକୁ କାହିଁକି ଆରେଷ୍ଟ କରାଗଲା, ସେ ତାର କାରଣ କଣ, ଯେ ସେଟାକୁ ଯେ ଆଉ ତାଙ୍କର ଯେ ପୋଲିସ ଚିଫକୁ ତାକୁ କୁହାଗଲା, ତମେ ଯଦି ତାଙ୍କୁ ନ ଆଣିବ ତ ତାହେଲେ ତମର ପ୍ରାଇମ ମିନିଷ୍ଟରକୁ ଏଠି ମୁଁ ଠିଆ କରେଇବି, ଅଣା କରେଇବା ପାଇଁ ବାଧ୍ୟ ହେବି। ଯେ ଏଇ ପ୍ରକାରର ଯୋଉ ଘଟଣା ଦେଖନ୍ତୁ, ଯେ ଗୋଟିଏ ଚିଫ ଜଷ୍ଟିସ ମଧ୍ୟ କହୁଛି ସେ କାହିଁକି ତାଙ୍କୁ ଆରେଷ୍ଟ କରାଗଲା, ତା ମାନେ ଯେ ଏଇ ଯୋଉ ଘଟଣା ୟାର ତାର କଣ କାରଣ ଯୋଉ ଇମରାନ ଖାଁ ଜଷ୍ଟ ଆରେଷ୍ଟ ହବା ପୂର୍ବରୁ ସେ ଯୋଉ ତାଙ୍କର ଟ୍ୱିଟରରେ ସେ ଯୋଉ କଥା ଲେଖିଛନ୍ତି ଏବଂ ତାଙ୍କର ଭିଡିଓରେ ବି ସେ ଯୋଉ କଥା ଗୁଡାକ ଲେଖିଛନ୍ତି, ସେ କଥା ବାରମ୍ବାର କହୁଛନ୍ତି। କିନ୍ତୁ ଗୋଟିଏ କଥା ହେଇଛି ଯେ ଏବେ ପର୍ଯ୍ୟନ୍ତ ଇମରାନ ଖାଁ କହୁଛନ୍ତି ଯେ ସିଏ ଯେ ପାକିସ୍ତାନ ବାହାରକୁ ସେ କେବେ ଯିବେ ନାହିଁ। ଅନ୍ୟ ଯୋଉ ନେତାମାନେ ଯେମିତି ସେମାନେ ତାଙ୍କର କିଛି ପ୍ରକାରର ଘଟଣା ହେଲେ ସେ ମେଡିକାଲ ଗ୍ରାଉଣ୍ଡରେ ହଉ ଆଉ କୋଉ କୋଉ ଗ୍ରାଉଣ୍ଡରେ ହଉ ପାକିସ୍ତାନରୁ ଛାଡିକି ପଳେଇ ଯାଆନ୍ତି।
ଠିକ ସମାନ କଥା ପ୍ରଫେସର ଶତପଥୀ, ସମାନ କଥା ବି ଆମ ମନରେ ବି ପ୍ରଶ୍ନ ଆସୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ 2022 ନିଜ କ୍ଷମତା ଛାଡ଼ିବା ପରଠାରୁ, ଗାଦି ଛାଡ଼ିବା ପରଠାରୁ ଯେତିକି ଆଲିଗେସନ, ଯେତିକି ବାଦ ବିବାଦ ଭିତରେ ସେ ଫସିଛନ୍ତି, ତାଙ୍କୁ ଯେମିତି ଭାବରେ କୁହାଗଲା କି ତାଙ୍କୁ ମାରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ତାଙ୍କ ଘରେ ବି ରେଡ୍ କରାଗଲା, ତାଙ୍କୁ ବହୁତ ଗୁଡ଼ିଏ ଦୁର୍ନୀତି ଅଭିଯୋଗରେ ଛନ୍ଦାଗଲା, ଏସବୁ ଭିତରେ ସେ କେବେ ଦେଶ ଛାଡ଼ିକି ଯାଇନାହାନ୍ତି ବାହାରକୁ। ଚାହିଁଥିଲେ ହୁଏତ ଶେହବାଜ ଶରୀଫ ସରକାର ତାଙ୍କୁ ଗୃହବନ୍ଦୀ କରି ରଖିଥାଇ ପାରନ୍ତା, ହୁଏତ ସେ ନେଇକି ଅଧିକ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। କିନ୍ତୁ ଏମିତି ଗୋଟେ ଷ୍ଟେପ୍ ନେବା ଫଳରେ ବର୍ତ୍ତମାନ ଯଦି ମାର୍ଶାଲ ଲ ଇମ୍ପୋଜ ହେଲା, ଯେମିତି ପଞ୍ଜାବ ଏବଂ ଖାଇବର ପଖ୍ତୁନଖ୍ୱାରେ ହେଇଛି, ତାହେଲେ ଦେଶବାସୀ ତ ଆହୁରି ତଳକୁ ଚାଲିଯିବେ।
ନା, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ଯୋଉ ରାଲି ଯୋଉ କରେଇଥିଲେ ଇମରାନ ଖାଁ, ସେ ରାଲିଟା ଏତେ ଯୋଉ ମାସ୍ ସପୋର୍ଟ ତାଙ୍କର ଏତେ ବଢି ଯାଇଥିଲା ଯେ କହିବାର ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ତାଙ୍କୁ ଗୃହବନ୍ଦୀ କରିକି ଇମରାନ ଖାଁକୁ ରଖିବାଟା ବହୁତ କଷ୍ଟ ହେଇଥାନ୍ତା ଆଉ ସେ ଆଇନ ଶୃଙ୍ଖଳା ଆହୁରି ବିଗିଡି ଯାଇଥାନ୍ତା। ତେଣୁ ସେଇଥିପାଇଁ ସେମାନେ ତାଙ୍କୁ ଗୃହବନ୍ଦୀ କରିକି ରଖିବି ନାହାନ୍ତି, ତାଙ୍କୁ ଏମାନେ ସିଧା ତାଙ୍କୁ ଫିଜିକାଲି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ନେଇ ଦିଆଯାଇଛି। 14 ଡେଜର ଯୋଉ ଫିଜିକାଲ କଷ୍ଟଡି ନେବା ପାଇଁ ସେ ତାଙ୍କର ଯୋଉ ପୋଲିସ ଫୋର୍ସ ମାଗିଛି, ସେଥିପାଇଁ ମୁଁ ଜାଣିନି କୋର୍ଟର କଣ ତାର ରହିବ ଯେ। କିନ୍ତୁ ଇଏ ସବୁ ଘଟଣା ପରେ ସେ ଛାଡିକି ତ ଯାଇନାହାନ୍ତି। ସେ ବୋଧେ ଏ ନିକଟ ଭବିଷ୍ୟତରେ ଯେତେ ତାଙ୍କର ପାକିସ୍ତାନର ନେତା ସେମାନେ ପ୍ରାୟ ଦେଶ ଛାଡିକି ଯାଇଛନ୍ତି, ଯାଇନାହାନ୍ତି। ତା କାରଣ ଷ୍ଟ୍ରାଟେଜିକାଲି ଦେଖିବା ପାଇଁ ଗଲେ ପାକିସ୍ତାନରେ ରହିକି ଲୋକଙ୍କର ସମର୍ଥନରେ ଯେ ତାଙ୍କର ଶାସକ ଦଳ ସାଙ୍ଗରେ ଫାଇଟ କରିବାଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ସହଜ ହବ। ବିଦେଶରୁ ରହିକି ତାଙ୍କ ନାଁରେ ଯେ ଏଠି ବିକ୍ଷୋଭ କରେଇବା ବା ତାଙ୍କ ରାଲି କରେଇବା ଯୋଉଟା କି ସମ୍ଭବ ନୁହେଁ। କାରଣ ନୱାଜ ଶରୀଫ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଶେଷ ଫଳପ୍ରଦ ହେଲା ନାହିଁ ସେତେବେଳେ। କିନ୍ତୁ ଇମରାନ ଖାନଙ୍କର ଯେତେ ରାଲି ଯେତେ ଦେଖିଥିବେ, ଯେତେ ପ୍ରକାର ରାଲି, ଯେତେ ପ୍ରକାର ତାଙ୍କର ଜନସମାବେଶ, ସବୁ ଗୁଡାକରେ ଏତେ ଲୋକ ସେଠି ଯାଇଛନ୍ତି ଯେ କହିବାର ନାହିଁ। ତା ମାନେ ବର୍ତ୍ତମାନର ଯୋଉ ଶାସନ କଳ ଉପରେ ଲୋକଙ୍କର ଆସ୍ଥା ନାହିଁ। ଏଇଟା ପରିସ୍ଥିତି ସୂଚେଇ ଦଉଛି ଯେ ଲୋକମାନଙ୍କର ବିଶେଷ ଆସ୍ଥା ନାହିଁ। ଏବଂ ଗୋଟେ ବର୍ଷ ଭିତରେ ଇଲେକ୍ସନ ହବ। ଇଲେକ୍ସନ ଭିତରେ ଯଦି ତାଙ୍କୁ ଜେଲରେ ତାଙ୍କୁ ଯଦି ରଖି ଦିଆଯାଏ, ପ୍ରଚାର କରିବା ପାଇଁ ନ ଦିଆଯାଏ ବା ଇଲେକ୍ସନରେ ତାଙ୍କୁ ଲଢିବା ପାଇଁ ଯଦି ତାଙ୍କୁ ଆଇନଗତ ପ୍ରତିବନ୍ଧକ ଯଦି ତାଙ୍କ ଉପରେ ଯଦି ଲଗେଇ ଦିଆଯାଏ, ତାହେଲେ ଯେ ହୁଏତ ଶାସକ ଦଳ ପାଇଁ କିଛି ଲାଭ ମିଳିବ। ସେଇଥିପାଇଁ ଯେ ସେ ତାଙ୍କୁ ଏ ପ୍ରକାରର ଆରେଷ୍ଟ ବି ହେଇଥାଇପାରେ। କାରଣ ଏ ସବୁ ଗୁଡାକ ପଲିଟିକାଲ ଆରେଷ୍ଟ ଏଗୁଡାକ ମାନେ ନୁହେଁ ଅନ୍ୟ କିଛି ସେମିତି ସିରିୟସ। ସେମିତି ଦେଖିବା ପାଇଁ ଗଲେ ପାକିସ୍ତାନର ଯେତେ ନେତା ସମସ୍ତଙ୍କ ନାଁରେ କିଛି ନା କିଛି ଯେ ଆର୍ଥିକ କେଲେଙ୍କାରୀ
ବିବାଦ ରହିଛି ନିହାତି। ଆଜ୍ଞା ପ୍ରଫେସର ଶତପଥୀ, ତା ଛଡା ବର୍ତ୍ତମାନ ଏ ଘଟଣାରେ 47 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏ ହିଂସାରେ ଏବଂ ହଜାରେରୁ ଅଧିକ ଲୋକ ଆହତ ହୋଇଥିବା, ସେମାନଙ୍କର ସମ୍ପୃକ୍ତି ଥିବା କଥା ବି ସାମ୍ନାକୁ ଆସିଲାଣି। ଆମେ ତ ଦେଖୁଛେ ପୁରା ପାକିସ୍ତାନ ଭିତରେ କେମିତି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ପାକିସ୍ତାନର ସ୍ଥିତିକୁ ଯଦି ଟିକେ ଦେଖିବା, ପୂର୍ବରୁ ପାକିସ୍ତାନ ଅର୍ଥନୈତିକ ସଙ୍କଟ ଭିତରେ ଥିଲା, ରାଜନୈତିକ ସଙ୍କଟ ଭିତରେ ଥିଲା ଏବଂ ପାକିସ୍ତାନରେ ଖାଇବା ପାଇଁ ସେଠାରେ ଅସୁବିଧା, ପାକିସ୍ତାନରେ ବନ୍ୟା ପରିସ୍ଥିତି କେତେ ଜଟିଳ ହୋଇଥିଲା ସମସ୍ତେ ଜାଣିଛନ୍ତି। ଏସବୁ ଭିତରେ ଯଦି ଦୁଇଟି ପ୍ରଦେଶରେ ମାର୍ଶାଲ ଲ ଲାଗୁ ହୋଇସାରିଛି, ଯଦି ଏ ସମୟରେ ସେନା ଆସିଯାଉଛି କମାଣ ସମ୍ଭାଳିବାକୁ, ତାହେଲେ ପାକିସ୍ତାନର ସ୍ଥିତି ପୂର୍ବଠାରୁ ଆହୁରି ଖରାପ ହୋଇଯିବ ବୋଲି ଆପଣ ଭାବୁଛନ୍ତି କି?
ଆପଣ ଯେ ଦେଖନ୍ତୁ, ଏଇ ଯୋଉ ମାର୍ଶାଲ ଲ ଯୋଉ ହେଲା, ମାର୍ଶାଲ ଲ ଟା ଦେଖନ୍ତୁ, 47 ଜଣ ମରିଯାନ୍ତି ଖାଲି ସେତିକ ନୁହେଁ, ଆହୁରି ବେଶୀ ଲୋକ ମରିଥିବେ ହୁଏତ। ଅନଅଫିସିଆଲି ଦେଖିବା ପାଇଁ ଗଲେ ଆହୁରି ହୁଏତ ବେଶୀ, କାରଣ ଇଣ୍ଟେରିୟର ଏରିଆ ଗୁଡାକରେ କିଏ କେତେ ଲୋକ ମରିଛି ସେ ତାର କିଛି ଠିକଣା ନାହିଁ। ହେଲା, ଦ୍ୱିତୀୟ କଥା ହେଲା ଯେ ବିଶେଷତଃ ପଞ୍ଜାବ ପ୍ରୋଭିନ୍ସରେ ଏହାର ଫଳଟା ବେଶୀ, ତାର ଏଫେକ୍ଟଟା ବେଶୀ ପଡିଛି। କାରଣ ଯେ ସେଇଠି ତାଙ୍କର ସେଟା ଗୋଟେ ତାଙ୍କର ପଞ୍ଜାବ, ସିନ୍ଧ ଏଗୁଡାକ ହେଲା ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ସେଗୁଡାକ। ଯେ ତେଣୁ ସେଇଠି ହଉଛି ଯେ ତାର ପ୍ରଭାବଟା ବେଶୀ ପଡିଛି। ଆଉ ଇଏ ଘଟଣା ଯଦି ତାଙ୍କୁ ଯେତେ ଦିନ ଧରିକି ତାଙ୍କୁ ଅଟକେଇକି ସେଠି ରଖିବେ, ପରିସ୍ଥିତି ଆହୁରି ଖରାପ ଜଟିଳ ଅବସ୍ଥା ହବାକୁ ଯିବ। ଆଉ ଏଇ ଯୋଉ ଆର୍ଥିକ ସଙ୍କଟ ଆପଣ ତ ଦେଖିଛନ୍ତି, ଆଜିର ଏଇ ଯୋଉ କାଲିର ଆରେଷ୍ଟ ପରେ ଆଜି ତାଙ୍କର ଯୋଉ ଡିଭ୍ୟାଲୁଏସନ ହେଇଯାଇଛି ତାଙ୍କର କରେନ୍ସି, 200 କେତେ ଟଙ୍କା, 288 ନା କେତେ ଟଙ୍କା ଡଲାର ଏଗେନ୍ଷ୍ଟ ତାଙ୍କର ଯୋଉ ଏକ୍ସଚେଞ୍ଜ ଗଲା। ଇକୋନୋମି ତ ଭର୍ଚୁଆଲି କଲାପ୍ସ ହେଇଯାଇଥିଲା, ପୁଣି ଆହୁରି ଅବସ୍ଥା ଖରାପ ହେଇଯିବ। କାରଣ ପାକିସ୍ତାନ ଇମରାନ ଖାନ ସେଇ କଥା କାଲି ସେ ଯୋଉ ତାଙ୍କର ଭିଡିଓ କହୁଥିଲେ ଯେ ସେ କହୁଛନ୍ତି ଯେ ଶ୍ରୀଲଙ୍କା ଠାରୁ ମଧ୍ୟ ଅବସ୍ଥା ଆହୁରି ଖରାପ ପାକିସ୍ତାନରେ, କେବଳ ତାକୁ ଘୋଡେଇକି ତାକୁ ରଖାଯାଇଛି ବୋଲିକି ଲୋକ ଜାଣିପାରୁନାହାନ୍ତି, ନହେଲେ ବର୍ତ୍ତମାନ
ଭିଡିଓରେ କହିଥିଲେ। ନିହାତି ଏସବୁ ଭିତରେ ପ୍ରଫେସର ଶତପଥୀ, ଲୋକମାନଙ୍କ ପାଇଁ ଦୁଃସ୍ଥିତି ଆହୁରି ବଢିପାରେ। ଯେଉଁ ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଯେଉଁ ଲୋକମାନେ ଓହ୍ଲେଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କେମିତି ଭଲରେ ଟିକେ ବଞ୍ଚିବେ, ହୁଏତ ସେଇ ସମୟ ସେମାନଙ୍କୁ କେମିତି ମିଳିବ ତା ଉପରେ କେବଳ ଆମ ନଜର ଅଛି, କାହିଁକିନା ଦୁଇଟି ପ୍ରଦେଶରେ ଅଲରେଡି ମାର୍ଶାଲ ଲ ଇମ୍ପୋଜ ହୋଇସାରିଲାଣି।
ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।